ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟାରୁ କିଛି ଉଦାହରଣ ନେଇ ସେମାନଙ୍କୁ ଶୂନ ଦ୍ୱାରା ଯୋଗ କଲେ ଯୋଗଫଳ ଆମେ କ'ଣ ପାଉଛେ ତାର ପରୀକ୍ଷା କରିବା। ମନେକର ଗୋଟେ ଗଣନ ସଂଖ୍ୟା ନେଲେ 4, 4ରେ ଆମେ ଶୂନ ଯୋଗ କରିବା, ଉତ୍ତର କେତେ ପାଇଲେ ନା 4 ପାଇଲେ। ମନେକର ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0, 0ରେ ଆମେ ଶୂନକୁ ଯୋଗ କଲେ ଉତ୍ତର କେତେ ପାଇଲେ ନା 0 ପାଇଲେ। ସେଇଭଳି ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା -3, -3ରେ ଶୂନ ଯୋଗ କଲେ ଉତ୍ତର କେତେ ପାଇଲେ ନା -3 ପାଇଲେ। ମନେକର ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ +7, +7ରେ ଶୂନ ଯୋଗ କଲେ ଉତ୍ତର କେତେ ପାଇଲେ ନା ସେଇ +7 ପାଇଲେ। ତ ବର୍ତ୍ତମାନ ଆମେ ପରିମେୟ ସଂଖ୍ୟାର କିଛି ଉଦାହରଣ ନେଇ ସେଥିରେ ଶୂନ ଯୋଗ କରିବା। ଆମେ ଜାଣିଛେ ଯେ ପରିମେୟ ସଂଖ୍ୟା ତିନୋଟି ଫର୍ମରେ ରହିଥାନ୍ତି, ଖାଲି ମାନେ କେବଳ ଧନାତ୍ମକ, କେବଳ ଋଣାତ୍ମକ ଏବଂ ଧନାତ୍ମକ ଋଣାତ୍ମକ ହୋଇନଥିବା ସଂଖ୍ୟା। ତ ପ୍ରତ୍ୟେକରୁ ଗୋଟିଏ ଗୋଟିଏ ଉଦାହରଣ ନେଇକି ଆମେ ଦେଖିବା। ମନେକର ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା ହେଲା 1/3, ତା ଦେହରେ ଶୂନ ଯୋଗ କରିବା, କେତେ ପାଇଲେ? 1/3 ପାଇଲେ। ମନେକର ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା -3/4, ତା ଦେହରେ ଶୂନ ଯୋଗ କରିବା, ପାଇଲେ କେତେ ନା -3/4। ମନେକର ଗୋଟେ ଧନାତ୍ମକ ସଂଖ୍ୟା 0/68, ତା ଦେହରେ ଆମେ ଶୂନ ଯୋଗ କଲେ ପାଇଲେ କେତେ ନା 0/68। ଏଇ ଧର୍ମ ପାଇଁ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଏକର ତାତ୍ପର୍ଯ୍ୟ ବିଷୟରେ ଜାଣିବା। ସେଇଭଳି ଭାବରେ ଆମେ ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପରିମେୟ ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟାର ଗୋଟେ ଗୋଟେ ଉଦାହରଣ ନେଇ ଦେଖିବା ଯେ ସେମାନଙ୍କ ସହିତ ଯେତେବେଳେ ଆମେ ଏକର ଗୁଣନ କରୁଛେ ସେତେବେଳେ ଆମେ କ'ଣ ପାଉଛେ। ମନେକର ଗୋଟେ ଗଣନ ସଂଖ୍ୟା ହେଉଛି 4, 4ରେ 1 ଗୁଣନ କଲେ ଉତ୍ତର କେତେ ପାଇଲେ? 4। ମନେକର ଗୋଟିଏ ଗଣନ ସଂଖ୍ୟା ହେଉଛି 9, 9ରେ 1 ଗୁଣନ କଲେ ପାଇଲେ କେତେ ନା 9 ପାଇଲେ। ଗୋଟେ ପରିମେୟ ପୂର୍ଣ୍ଣ ସଂଖ୍ୟା ଅଛି -3, -3ରେ 1 ଗୁଣନ କରିବା, ଉତ୍ତର କେତେ ପାଇଲେ ନା -3। ମନେକର -7 ଅଛି, -7ରେ 1 ଗୁଣନ କଲେ ଉତ୍ତର କେତେ ପାଇଲେ ନା -7। ବର୍ତ୍ତମାନ କେତେ ଗୁଡ଼ିଏ ପରିମେୟ ସଂଖ୍ୟା ନେବା। ମନେକର ଧନାତ୍ମକ ପରିମେୟ ସଂଖ୍ୟା ଗୋଟେ ହେଲା 6/8, 6/8ରେ 1 ଗୁଣନ କଲେ ପାଇଲେ କେତେ ନା 6/8। ମନେକର ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ହେଲା -3/4, -3/4ରେ 1 ଗୁଣନ କଲେ ତ ଉତ୍ତର କେତେ ପାଇଲେ ନା -3/4। ମନେକର ଗୋଟେ ପରିମେୟ ସଂଖ୍ୟା 0/16, ତା ଦେହରେ 1 ଗୁଣନ କଲେ ତ ଉତ୍ତର କେତେ ପାଇଲେ ନା 0/16। ତ ଏତେ ଯେଉଁ ଉଦାହରଣ ଆମେ ନେଲେ, ଏ ଉଦାହରଣ ଆମେ ଗୋଟେ ଜିନିଷ ଲକ୍ଷ୍ୟ କଲେ ଯେ ଯେକୌଣସି ସଂଖ୍ୟା ହେଉ ତା ଦେହରେ ଯେତେବେଳେ ଆମେ 1କୁ ଗୁଣନ କରୁଛେ ଗୁଣଫଳ ଆମେ ସେଇ ସଂଖ୍ୟା ହିଁ ପାଉଛେ। ତ ଏକର ଏଇ ଧର୍ମ ପାଇଁ ଏକକୁ ଗୁଣାତ୍ମକ ଅଭେଦ ବୋଲି କୁହାଯାଏ। ବିଲୋମୀ ବିଷୟରେ ଜାଣିବା। ଯୋଗାତ୍ମକ ବିଲୋମୀ ବିଷୟରେ ଜାଣିବାକୁ ହେଲେ ଆମକୁ ପ୍ରତ୍ୟେକ ସଂଖ୍ୟା ସେଟ୍ରୁ ଗୋଟେ ଗୋଟେ ଉଦାହରଣ ନେଇ ଯୋଗାତ୍ମକ ବିଲୋମୀକି ପରୀକ୍ଷା କରିବାକୁ ପଡ଼ିବ। ମନେକର ସ୍ୱାଭାବିକ ସଂଖ୍ୟା ମୁଁ ନେଲି, ସ୍ୱାଭାବିକ ସଂଖ୍ୟାରେ ଗୋଟେ ସଂଖ୍ୟା ନେଲି +7। ତ ବର୍ତ୍ତମାନ +7ରେ ମୁଁ କେତେ ଯୋଗ କଲେ ଯୋଗଫଳ ମୋର 0 ହେବ ନା +7ରେ ଯଦି ମୁଁ -7 ଯୋଗ କରୁଛି ତାହେଲେ ଉତ୍ତର ମୋର 0 ହେଉଛି। ସେଇଭଳି ଭାବରେ ଯଦି ମୋତେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମନେକର 0 ଦେଇଛି, ତ 0ରେ ମୋତେ କେତେ ଯୋଗ କଲେ ଉତ୍ତର ମୋର 0 ପାଇବି ନା 0ରେ ଯଦି ମୁଁ 0 ଯୋଗ କରୁଛି ତାହେଲେ ଉତ୍ତର ମୁଁ 0 ପାଉଛି। ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି -9, -9ରେ ମୁଁ କେତେ ଯୋଗ କଲେ ଉତ୍ତର ମୋର 0 ହେବ? ତ -9ରେ ଯଦି ମୁଁ +9କୁ ଯୋଗ କରୁଛି ତାହେଲେ ଉତ୍ତର ମୋର 0 ଆସୁଛି। ବର୍ତ୍ତମାନ ପରିମେୟ ସଂଖ୍ୟା ନେବା। ପରିମେୟ ସଂଖ୍ୟାରେ ଆମେ ଜାଣିଛେ ତିନି ପ୍ରକାର ସଂଖ୍ୟା ରହୁଛି, ଧନାତ୍ମକ ସଂଖ୍ୟା, କେବଳ ଋଣାତ୍ମକ ସଂଖ୍ୟା ଏବଂ ଧନାତ୍ମକ ଋଣାତ୍ମକ ହେଇନଥିବା ସଂଖ୍ୟା। ବର୍ତ୍ତମାନ ପରୀକ୍ଷା କରିବା। 3/4, 3/4 ମୁଁ କେତେ ଯୋଗ କଲେ ମୋର ଉତ୍ତର 0 ହେବ? 3/4ରେ ଯଦି ମୁଁ -3/4 ଯୋଗ କରୁଛି, ତାହେଲେ ଉତ୍ତର ମୋର 0 ହେଉଛି। -1/2, ଆ ଦେହରେ ମୋତେ କେତେ ଯୋଗ କଲେ ମୋର ଉତ୍ତର 0 ହେବ? ନା, ଯଦି -1/2 ଦେଇଛି, ତା ଦେହରେ ଯଦି ମୁଁ +1/2 ଯୋଗ କରୁଛି, ତାହେଲେ ଉତ୍ତର ମୋର 0 ହେଉଛି। 0/8 ଅଛି। 0/8ରେ ମୁଁ କେତେ ଯୋଗ କଲେ ମୋର ଉତ୍ତର 0 ହେବ? ନା, ଯଦି ମୁଁ -0/8 ଯୋଗ କରୁଛି, ତାହେଲେ ଉତ୍ତର ମୋର 0 ହେଉଛି। ତ ଏଇ ଯେଉଁ ପରୀକ୍ଷା କରିକି ଆମେ ଉଦାହରଣ ନେଇ ପରୀକ୍ଷା କରି ଦେଖିଲେ, ସେଥିରେ ଆମେ କ'ଣ ଦେଖିଲେ ନା, ଯେକୌଣସି ସେଥିରୁ ଆମେ ଏଇ ସିଦ୍ଧାନ୍ତରେ ପାଇଲେ, ଯଦି a belongs to Q ହୁଏ, ତେବେ ମାଇନସ୍ ଏ ମଧ୍ୟ ବିଲଙ୍ଗସ୍ ଟୁ Q ହେବ, ଅର୍ଥାତ୍ a plus minus a ସମାନ a minus a ସମାନ 0 ହେବ। ବର୍ତ୍ତମାନ ଆମେ ଗୁଣାତ୍ମକ ବିଲୋମୀ ବିଷୟରେ ଜାଣିବା। ଗୁଣାତ୍ମକ ବିଲୋମୀ ବିଷୟରେ ଜାଣିବା। ମୁଁ ପରିମେୟ ସଂଖ୍ୟା ନେଲି, ତାର ତିନୋଟି ରୂପ, ଧନାତ୍ମକ, ଋଣାତ୍ମକ ଆଉ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ପ୍ରତ୍ୟେକର ଗୋଟେ ଗୋଟେ ଉଦାହରଣ ନେଇଛି। କେବଳ ଧନାତ୍ମକରେ ମନେକର 7/8 ନେଇଛି। ବର୍ତ୍ତମାନ ମୋତେ ଜାଣିବାକୁ ପଡ଼ିବ ଯେ 7/8ରେ ମୁଁ କେତେ ଗୁଣନ କଲେ ଗୁଣଫଳ ମୋର 1 ହେବ। ତ 7/8ରେ ଯଦି ମୁଁ 8/7କୁ ଗୁଣନ କରୁଛି, ତାହେଲେ ମୋର 8କୁ 8 କଟିଯାଉଛି ଏବଂ 7କୁ 7 ମଧ୍ୟ କଟିଯାଉଛି, ଅତଏବ ଉତ୍ତର ମୋର 1 ହେଇପାରୁଛି। ସେଇଭଳି ଭାବରେ ମୋତେ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ଦେଇଛି -3/5। ତ -3/5ରେ ମୁଁ କେତେ ଗୁଣନ କଲେ ଗୁଣଫଳ ମୋର 1 ହେବ? ନା, ଯଦି ମୁଁ 5/-3 କି ଗୁଣନ କରୁଛି, ତାହେଲେ ମୋର ଉତ୍ତର ମଧ୍ୟ 1 ହେଉଛି। ସେଇଭଳି ଭାବରେ 0/9 ଅଛି। 0/9ରେ ମୁଁ କେତେ ଗୁଣନ କଲେ ମୋର ଗୁଣଫଳ 1 ହେଇପାରିବ? ନା, 0/9ରେ ଯଦି ମୁଁ 9/0 ଗୁଣନ କରୁଛି, ତାହେଲେ ଉତ୍ତର ମୋର 1 ହେଉଛି। କିନ୍ତୁ ଏଇ ଜାଗାରେ ଆମର ହର କେତେ ହେଇଯାଉଛି? 0, ଯାହା ପରିମେୟ ସଂଖ୍ୟାର ଧର୍ମକୁ ମାନୁନାହିଁ। ତାମାନେ 9/0 ନିରର୍ଥକ ଅଟେ। ଅର୍ଥାତ୍ 0/9ର ଗୁଣାତ୍ମକ ବିଲୋମୀ ଯଦି ଆମେ 9/0 ନେଉଛେ, ତାର ମୂଲ୍ୟ ନିରର୍ଥକ ହେଇଯାଉଛି। ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପରିମେୟ ସଂଖ୍ୟା କ୍ଷେତ୍ରରେ କେବଳ ଧନାତ୍ମକ କିମ୍ବା ଋଣାତ୍ମକ ସଂଖ୍ୟାର ଗୁଣାତ୍ମକ ବିଲୋମୀ ବାହାରି ପାରିବ, କିନ୍ତୁ ଧନାତ୍ମକ ନୁହେଁ କି ଋଣାତ୍ମକ ମୂଲ୍ୟ ନିରର୍ଥକ ଅଟେ। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଯଦି x not equal 0 ହୁଏ, ତେବେ x ର ଗୁଣାତ୍ମକ ବିଲୋମୀ 1/x ଏବଂ 1/x ର ଗୁଣାତ୍ମକ ବିଲୋମୀ x ହୁଏ ବୋଲି। ଆମକୁ ମନେ ରଖିବାକୁ ପଡ଼ିବ ଯେ କୌଣସି ସଂଖ୍ୟାର ଗୁଣାତ୍ମକ ବିଲୋମୀ ହିଁ ତାର ବ୍ୟୁତ୍କ୍ରମ ଅଟେ। ଅର୍ଥାତ୍ ଯେକୌଣସି ସଂଖ୍ୟା ଆମକୁ ଦେଇଥିବ, ମନେକର ମୋତେ ଗୋଟେ ସଂଖ୍ୟା ଦେଇଛି 3/5, ଯେଉଁ କୌଣସି ସଂଖ୍ୟା ଦେଇଥିବ, ସେଇ ସଂଖ୍ୟାର ବ୍ୟୁତ୍କ୍ରମ କହିଲେ ଆମେ ସେଇ ସଂଖ୍ୟାର ଶୂନ ପ୍ରଶ୍ନଚକ୍ର, ମାନେ ଶୂନକୁ ଆଧାର କରି କେତେ ଗୁଡ଼ିଏ ପ୍ରଶ୍ନକୁ ତିଆରି କରିଛେ। ସେଇଭଳି ଏକ ପ୍ରଶ୍ନଚକ୍ର ତିଆରି କରିଛେ ବୋଲେ ଏକର ତାତ୍ପର୍ଯ୍ୟକୁ ଆଧାର କରି ଆମେ କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରିଛେ। ପ୍ରଥମେ ଆମେ ଜାଣିବା ଏକ ପ୍ରଶ୍ନ ଚକ୍ର। ମନେକର ମୋତେ ଗୋଟେ ପ୍ରଶ୍ନ ପଚରାଗଲା, ପରିମେୟ ସଂଖ୍ୟା p Q କୁ ତାର ଗୁଣାତ୍ମକ ବିଲୋମୀ ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? ପି ବାଇ ଯଦି ପରିମେୟ ସଂଖ୍ୟା ଅଛି, ତାର ଗୁଣାତ୍ମକ ବିଲୋମୀ ଦ୍ୱାରା ତାକୁ ଗୁଣନ କଲେ ଉତ୍ତର କେତେ ପାଇବା? ନା, 1 ପାଇବା। ମନେକର ଗୋଟେ ପ୍ରଶ୍ନ ହେଲା, ଯେକୌଣସି ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ସେଇ ସଂଖ୍ୟାଟି ମିଳିଥାଏ? ଯେକୌଣସି ସଂଖ୍ୟା ଆମକୁ ଦେଇଥାଉ, ସେଇ ସଂଖ୍ୟାରେ ଆମେ ଯଦି 1କୁ ଗୁଣନ କରୁଛେ, ଉତ୍ତର ଆମେ ସେଇ ସଂଖ୍ୟା ପାଉଛେ, ତାମାନେ ଆର ଉତ୍ତର ମଧ୍ୟ 1। କେଉଁ ସଂଖ୍ୟାକୁ ସ୍ୱତନ୍ତ୍ର ବା ବିଶେଷ ସଂଖ୍ୟା କୁହାଯାଏ? ତାର ଉତ୍ତର ମଧ୍ୟ 1। କ୍ଷୁଦ୍ରତମ ଗଣନ ସଂଖ୍ୟାଟି କେତେ? ତା ମଧ୍ୟ 1। କେଉଁ ସଂଖ୍ୟାକୁ ଗୁଣାତ୍ମକ ଅଭେଦ ବୋଲି କୁହାଯାଏ? ଏବେ ଜାଣିଲେ, ସେଇଟା ହେଉଛି 1। ଅଣଶୂନ୍ୟ ଯେକୌଣସି ପରିମେୟ ସଂଖ୍ୟାକୁ ତାର ବ୍ୟୁତ୍କ୍ରମ ସହିତ ଗୁଣନ କଲେ ଗୁଣଫଳ କେତେ ହେବ? ତାହାର ଉତ୍ତର ମଧ୍ୟ 1। ତ ଏଇ ଯେଉଁ ପ୍ରଶ୍ନଚକ୍ରି ହେଲା, ଏଇଟା ଏକ ସଂଖ୍ୟା 1ର ତାତ୍ପର୍ଯ୍ୟକୁ ଆଧାର କରିକି ହିଁ ହୋଇଛି। ବର୍ତ୍ତମାନ ଶୂନର ତାତ୍ପର୍ଯ୍ୟକୁ ଆଧାର କରି କେତେ ଗୁଡ଼ିଏ ପ୍ରଶ୍ନ ଆମେ ତିଆରି କରିଛେ। ଏ ଗୋଟିଏ ପରିମେୟ ସଂଖ୍ୟା ହେଲେ ଏରେ କେତେ ଯୋଗ କଲେ ଯୋଗଫଳ ଏ ମିଳିବ? ତାର ଉତ୍ତର କେତେ ନା 0। 0/5ରେ କେତେ ଯୋଗ କଲେ ପୁଣି ଆମକୁ ସେଇ ସଂଖ୍ୟା ହିଁ ମିଳିବ? ତାର ମଧ୍ୟ ଉତ୍ତର 0।
କେଉଁ ସଂଖ୍ୟାକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ? ଏବେ ଜାଣିଲେ, ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଆଉ ଗୋଟିଏ କୋଶ୍ଚିନ୍ ଦେଲା, ଋଣାତ୍ମକ ପରିମେୟ ସଂଖ୍ୟା -1/5 ଓ ଏହାର ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ? ତାର ଉତ୍ତର ମଧ୍ୟ ଶୂନ। ଯେକୌଣସି ସଂଖ୍ୟାରେ କେତେ ଯୋଗ କଲେ ସଂଖ୍ୟାର ମାନ ଅପରିବର୍ତ୍ତିତ ରହେ? ତ ତାର ଉତ୍ତର ମଧ୍ୟ ଶୂନ। କ୍ଷୁଦ୍ରତମ ସମ୍ପ୍ରସାରିତ ଗଣନ ସଂଖ୍ୟାଟି କେତେ? ସମ୍ପ୍ରସାରିତ ସଂଖ୍ୟାଟି ଆରମ୍ଭ ହେଉଛି ଶୂନରୁ, ତ ସବୁଠାରୁ କ୍ଷୁଦ୍ରତମ ସମ୍ପ୍ରସାରିତ ଗଣନ ସଂଖ୍ୟାଟି ହେଉଛି ଶୂନ। ବର୍ତ୍ତମାନ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସମ୍ବନ୍ଧୀୟ ଆଉ କେତୋଟି ପ୍ରଶ୍ନ ଜାଣିବା। ଶୂନର ଯୋଗାତ୍ମକ ବିଲୋମୀ ଶୂନ ଅଟେ, ଏଇ ପ୍ରଶ୍ନଟି ଠିକ୍ ଅଛି ନା ଭୁଲ ଅଛି? ଶୂନର ଯୋଗାତ୍ମକ ବିଲୋମୀ ଶୂନ, ଏହାର ଉତ୍ତର ଠିକ୍ ଅଛି। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଦେଲା, ଏକର ଯୋଗାତ୍ମକ ବିଲୋମୀ କେତେ ହେବ? ଏକର ଯୋଗାତ୍ମକ ବିଲୋମୀ -1। -3ରେ କେତେ ଯୋଗ କଲେ ଯୋଗଫଳ ଶୂନ ହେବ? ନା -3ରେ ଯଦି ଆମେ 3 ଯୋଗ କରୁଛେ, ଉତ୍ତର ଆମର ଶୂନ ହେବ। ଏର ଯୋଗାତ୍ମକ ବିଲୋମୀ କେତେ? ଏର ଯୋଗାତ୍ମକ ବିଲୋମୀ ହେବ -1। -x/yର ଯୋଗାତ୍ମକ ବିଲୋମୀ କେତେ ହେବ? ନା +x/y। ବର୍ତ୍ତମାନ ସଂଖ୍ୟାର ଗୁଣାତ୍ମକ ବିଲୋମୀ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ। ଶୂନର ଗୁଣାତ୍ମକ ବିଲୋମୀ ଅଛି, ଶୂନର ଗୁଣାତ୍ମକ ବିଲୋମୀ ନାହିଁ। କାହିଁକି ନା ଶୂନର ଗୁଣାତ୍ମକ ବିଲୋମୀ ହେଲେ ତାର ମୂଲ୍ୟ ନିରର୍ଥକ ହେଇଯିବ। ଅର୍ଥାତ୍ ଶୂନର ଗୁଣାତ୍ମକ ବିଲୋମୀ ଅଛି ଦେଇଛି, ଏ ଉତ୍ତରଟି ଭୁଲ ଅଛି। ଏକର ଗୁଣାତ୍ମକ ବିଲୋମୀ କେତେ ହେବ? ଏକର ଗୁଣାତ୍ମକ ବିଲୋମୀ ସେଇ ଏକ ହିଁ ହେବ। -98କୁ କେଉଁ ସଂଖ୍ୟାରେ ଗୁଣନ କଲେ ଗୁଣନଫଳ ଏକ ହେବ? ନା -1/98। 1/xର ଗୁଣାତ୍ମକ ବିଲୋମୀ କେତେ? ନା 1/xର ଗୁଣାତ୍ମକ ବିଲୋମୀ ଏକ୍ସ ଅଟେ। -a/b ଗୁଣନ ଡ୍ୟାସ୍ ସମାନ ଏକ ହେବ। ତ -a/bର ଗୁଣାତ୍ମକ ବିଲୋମୀ -b/a ନେଲେ ତାର ମୂଲ୍ୟ ଏକ ହେବ। ଏଇଭଳି ଭାବରେ ଆମେ ପ୍ରଶ୍ନଚକ୍ରୀ ଏବଂ ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିପାରିଲେ।